Hello my dear students, Adarsh Coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ, ଯେଉଁଟା ତୁମର ଘାତାଙ୍କ ଓ ଘାତ ରାଶି, ଏହାର ଭାଗ 1 ମୁଁ ତୁମମାନଙ୍କ ପାଇଁ ତିଆରି କରିସାରିଛି। ଯଦିଓ ଭାଗ 1 ଏପର୍ଯ୍ୟନ୍ତ 50 ଭ୍ୟୁ ହେଇନାହିଁ, ତଥାପି ତୁମ ପାଇଁ ମୁଁ ଭାଗ 2 ତିଆରି କରୁଛି ଆଜି। ଏଇ ଭାଗ 2 ଅଭ୍ୟାସ କାର୍ଯ୍ୟ 4.1 ରହିଛି। ଆମର କିଛି ପିଲାମାନେ, ମୁଁ ଭୁଲରେ ସେମାନଙ୍କୁ କହିଦେଇଥିଲି ଯେ ଭାଗ 1ରେ ମୁଁ ତାଙ୍କର ଅନୁଶୀଳନୀ କରାଇ ଦେଇଛି ବୋଲି। ଯେଉଁ ଅଫଲାଇନ୍ର ପିଲାମାନେ ବିଶେଷ କରି ଆସୁଛନ୍ତି ଏଠି ପଢ଼ିବା ପାଇଁ, କିନ୍ତୁ ସେମାନେ ମୋତେ ମେସେଜ୍ କଲେ, ନା ସାର୍, ଭାଗ 1 ଯେଉଁଟା ଯାଇଥିଲା ଆମର ଘାତାଙ୍କ ଓ ଘାତ ରାଶି, ସେଥିରେ ଅନୁଶୀଳନୀ ହେଇନି, କେବଳ ଉଦାହରଣ ଗୁଡ଼ା ମୁଁ ବୁଝେଇଛି। ତାହେଲେ ଆଜି ତୁମମାନଙ୍କ ପାଇଁ ମୁଁ ତୁରନ୍ତ ଗୋଟେ ଦ୍ୱିତୀୟ ଭାଗ ତିଆରି କରିଦେଉଛି। ଏଇଥିରେ କେବଳ ଅଭ୍ୟାସ କାର୍ଯ୍ୟ 4.1, ସିଧାସଳଖ ଆମେ ଅଭ୍ୟାସ କାର୍ଯ୍ୟ 4.1 ପଳେଇବା। ଯେଉଁମାନେ ବି ଆମର ଭାଗ 1କୁ ଦେଖିନ, ସେମାନେ ଖୁବ୍ ଶୀଘ୍ର ଭାଗ 1 ଦେଖିଦିଅ, ଭାଗ 2 ତୁମକୁ ସହଜ ହେବ। ତାହେଲେ ଭାଗ 1 ଦେଖିଲା ପରେ ଭାଗ 2ରେ ଦେଖ, ନିମ୍ନ ଘାତ ରାଶିର ମାନ ସ୍ଥିର କର। ଘାତର ମାନ ସ୍ଥିର କରିବା। ତାହେଲେ ମାନ ଏମିତି କେମିତି ଜାଣିବା? 2 ଟୁ the power ଏଠି ଅଛି 6, 2 to the power 6, 2କୁ 6 ଥର ଗୁଣି ଦିଅ। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5, ଆଉ ଗୋଟେ 2, 6 ହେଇଗଲା। 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64 ହେଉଛି ଉତ୍ତର। ଖୁବ୍ ସହଜ ଜିନିଷ, ଏକଦମ ଇଜି। 1 number 2 I, 9 to the power 3, 9 to the power 3, 9 into 9 into 9, ଘାତ 3 ମାନେ 3 ଥର ଗଣିବା। 9 9 81, 81 9 729। ଯଦି ତୁମର ମୁହେଁ ମୁହେଁ ନ ହେଉଛି, 81 9 ଗୁଣି ଦିଅ। 9 କେ 9, 9 ଅଠା 72, 729। ଥାର୍ଡ଼ I ଦେଇଛି 10 to the power 4। ପିଲାମାନେ ମନେ ରଖିବ, 10ର ଘାତ ଯେତିକି ହେବ 1ରେ ସେତିକି ଶୂନ। 10 ଘାତ 4 ମାନେ 1ରେ 4ଟା ଶୂନ, 1 2 3 4, ସରିଗଲା। IV ବହୁତ ସହଜ ଏ ନମ୍ବର ଗୁଡ଼ିକ। IV 5 to the power 4, 5 to the power 4, 5କୁ 4 ଥର ଗୁଣିଦେବା। ତାହେଲେ 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା, ମୁଁ ତ ମୁହେଁ ମୁହେଁ କରିଦେଲି, ତୁମେ ଗୁଣି କରିବ, 625। 1 ନମ୍ବର ଫିନିଶ। 2 ନମ୍ବର, ନିମ୍ନ ସଂଖ୍ୟା ମାନଙ୍କୁ ଘାତାଙ୍କ ରୂପେ ପ୍ରକାଶ କର। ପ୍ରଥମଟି ଅଛି 2 ନମ୍ବର କ, ଦ୍ୱିତୀୟ ଅଛି 512। କେମିତି ଘାତାଙ୍କ ରୂପରେ ପ୍ରକାଶ କରିବ? ଯେ 512କୁ ତୁମେ ପ୍ରାଇମ୍ ଫ୍ୟାକ୍ଟର ବା ମୌଳିକ ସଂଖ୍ୟାର ଘାତ ରୂପେ ପ୍ରକାଶ କରିବ। ତେଣୁ 2 ଦ୍ୱାରା ଆଗେ ଛିଡ଼ାଅ। 2 ଦୁନେ 4, 1 ବଳିଲା 11, 2 ପଞ୍ଚା 10, 1 ବଳିଲା 12, 212। 256 ପୁଣି 2ରେ, 2 କେ 2, 2 ଦୁନେ 4, 1 ବଳିଲା 16, 2 ଅଷ୍ଟା 128। ଏବେ ମୁହେଁ ମୁହେଁ ହେଇଯିବ। 2 ପକେଇଲେ 200, 2 ଛଅ, ପୁଣି 2 ପକେଇଲେ 2 3, 2 ଦୁନେ 32, ପୁଣି 2 ପକେଇଲେ 16, ପୁଣି 2 ପକେଇଲେ 8, ଆଉ 8କୁ 2 2ରେ ଛିଡ଼େଇ ଛିଡ଼େଇ ଚାଲିଲେ 2 ଛଅ, ପୁଣି 2 ପକେଇଲେ 2 ଦୁନେ, 1 2 3 4 5 6 7 8 9। ତାହେଲେ 512 ହେଉଛି 2 2 2 2 2, 9ଟା 2। କେଇଟା ହେଲା? 1 2 3 4 5 6 7 ଗୁଣନ 2 ଗୁଣନ 2, 2 to the power 9। ତାହେଲେ 2 ନମ୍ବର କ ତ ହେଇଗଲା। ଏବେ 2 ନମ୍ବର ଖ 343 ଦେଇଛି। 2 ନମ୍ବର ଖ 343। 343 ସଂଖ୍ୟାଟି କେଉଁଥିରେ ଛିଡ଼ିବ? ମିଶାଇ ଦିଅ। ମିଶାଇ ଦେଇକି ତୁମେ ଜାଣିପାରିବ ୟାର ଯେଉଁ ଅଙ୍କମାନଙ୍କ ସମଷ୍ଟି ମିଶାଣ ଫଳ। 3 ମିଶାଣ 4 ମିଶାଣ 3, 4 3 7 ହେଉଛି। ତାହେଲେ ଏଇଟା 3ରେ ଛିଡ଼ିବ ନାହିଁ। ତାହେଲେ 343 ଯେଉଁ ସଂଖ୍ୟାଟି ଅଛି, 343, ତାକୁ ଆମେ 3ରେ ତ ଛିଡ଼େଇଲେ ଛିଡ଼ିବନି, 7ରେ ଛିଡ଼ାଅ। 7ରେ ଛିଡ଼େଇଲେ 34 ଅଛି, 7 ଚୋ ଖାଇବ, 7 ଚୋ 28, ବଳିଲା ଏଠି 6, 6 3 63, 7 9 49 ହେଇଗଲା। ପୁଣି 7ରେ ଛିଡ଼େଇଲେ 7, ତାହେଲେ 7 7 7, 343 ହେଉଛି 3 ଗୋଟି 7, 7 7 7, 7ର ଘାତ 3, 7ର ଘାତ 3, 7 to the power 3। ତାହେଲେ ପିଲାମାନେ, 2 ନମ୍ବର ଖ ବି ତମର ଏଇଠି ସରିଗଲା। 2 ନମ୍ବର ଗ କରିବା। ଏଠି 729 ଅଛି। ତାହେଲେ 2 ନମ୍ବର ଖ ସରିଗଲା। 2 ନମ୍ବର ଗ, 2 ନମ୍ବର ଗ କରିବା। 2 ନମ୍ବର ଗ ଦେଇଛି 729। ଏ 729କୁ ତମେ 3 3ରେ ଛିଡ଼େଇ ଛିଡ଼େଇ ଚାଲ। 3ରେ ଛିଡ଼ିବ 729। 3ରେ ଯଦି ଛିଡ଼େଇବ, 3 ଦୁନେ 6, 1 ବଳିଲା 12, 312, ଏଇ 3 6 12, ଆଉ 9, 249।
ବର୍ତ୍ତମାନ ପୁଣି 3ରେ ଛିଡ଼, 3 ଅଷ୍ଟା 3 ତିରି, 3 ତିରି। ପୁଣି 3ରେ ଛିଡ଼ାଅ, 3 ଦୁନେ। ଆରେ ଇଏ ତ କ'ଣ ଏମିତି ହେଇଗଲାଣି? ଦେଖିବା ଦେଖିବା, ପ୍ରଥମ 3 ଭୁଲ ହେଇଗଲାଣି, ଭୁଲ ହେଇଗଲାଣି। ଦେଖିବା, 3 ଦୁନେ 6, 1 ବଳିଲା 12, 12, 3 ଚଉ 12। ଏଠି 3 ତିରି ହେବା କଥା, ମୁଁ 3 ଭୁଲ ଲେଖିଦେଇଛି, 3 ତିରି। ଏବେ 243, 3 ତିରି 9। ଏବେ 3 ଛିଡ଼େଇଲେ 3 ଅଷ୍ଟା 24, 3 କେ 81। ପୁଣି 3 ଛିଡ଼େଇଲେ 3 ଦୁନେ 6, 2 ବଳିଲା 21, 3 ସତା। ଏବେ 3 ପୁଣି ଛିଡ଼େଇଲେ 3 ନୂଆ, ପୁଣି 3 ଛିଡ଼େଇଲେ 3 ତିରି। 1 2 3 4 5 6, 6ଟି 3 ଆସିଗଲା 729। 2 ନମ୍ବର ଗ, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 1 2 3 4 5, ଆଉ ଗୋଟେ 3, 3 to the power 6 ହେଇଗଲା ତମର। 3 to the power 6, 3 to the power 6। ତାହେଲେ ପିଲାମାନେ 2 ନମ୍ବର ଗ ବି ସରିଗଲା। ଏବେ 2 ନମ୍ବର ଘ କରିବା। 2 ନମ୍ବର ଘ ଦେଇଛି କେତେ? 625। ଆଖି ବୁଜିକି ମୁଁ ଏଇଟା ଲେଖିଦେଉଛି, 625। 625 ସମାନ 5 ଗୁଣନ 5, 25 ଗୁଣନ 5, 125 ଗୁଣନ 5, 625। 5 1 2 3 4, 5 to the power 4। 5କୁ 4 ଥର ଗୁଣିଲେ ତମର 625 ହେଉଛି। ତାହେଲେ 2 ନମ୍ବର ଖତମ। ଏବେ ଚାଲ 3 ନମ୍ବର, ଘାତାଙ୍କରେ ପ୍ରକାଶ କର। ଏଇ ଅନୁଶୀଳନୀରେ ଯେଉଁ ଅଭ୍ୟାସ କାର୍ଯ୍ୟ ଆମେ କରୁଛନ୍ତି 1.4, ଏ 3 ନମ୍ବରଟି ସବୁଠୁ ସହଜ। 3 ନମ୍ବର କ, ଏ 3 ନମ୍ବର କ ଖାଲି ଗଣିକି ଘାତାଙ୍କିତ ରୂପେ ଲେଖିବ, 6 ଗୁଣନ 6 ଗୁଣନ 6 ଗୁଣନ 6 ଗୁଣନ 6। ବହିରେ କେଇଟା ଦେଇଛି ଗଣି ପକାଅ, 1 2 3 4 5, 1 2 3 4 5। ତାହେଲେ 6 to the power 5 ହେଉଛି ଉତ୍ତର। ତାହେଲେ ପିଲାମାନେ ଏଇଭଳିଆ ତମେ 3 ନମ୍ବର ପୁରା ଫଟାଫଟ କରିଯାଅ। 6 ନମ୍ବର ଖଟା ବର୍ତ୍ତମାନ ତମେ ଦେଖିନିଅ। 6 ନମ୍ବର ଖ କ'ଣ ଦେଇଛି? 7ର ସ୍କୋୟାର, 7ର ଘାତ 2, 2ର ଘାତ 2, 7 ଗୁଣନ 7। 7ର ଘାତ 2 ମାନେ 7 ଗୁଣନ 7 49। 2ର ଘାତ 2 ମାନେ 2 ଗୁଣନ 2, 49 ଗୁଣନ 4, 4 ନୂଆ 36, 6 9 3, 4 6 16, 3 19, 196 ହେଉଛି ଉତ୍ତର। ଏବେ 2ର ଘାତ 3, 5ର ଘାତ 2। 2ର ଘାତ 3 ମାନେ ଆମେ କେତେ ଥର ଗୁଣିବା? 3 ଥର ଗୁଣିବା। 2 2 2, 2 ମାନେ 4 ଦୁନେ 8 ହେଲା, 5 ଗୁଣନ 5 25, 25 ଅଷ୍ଟା 200 ଆସିଗଲା। ଏବେ ଘ ନମ୍ବର ପ୍ରଶ୍ନ, 3ର ସ୍କୋୟାର ଗୁଣନ 4ର କ୍ୟୁବ୍। 3ର ସ୍କୋୟାର ମାନେ 3କୁ 2 ଥର ଗୁଣିବା, 3 ଗୁଣନ 3 9, ଆଉ 4 ଗୁଣନ 4 ଗୁଣନ 4, 4 ଚଉ 16, ଚଉ 64, 64 ଗୁଣନ 9, 64ରେ 9 ମୁଁ ଏଇଠି ଗୁଣିଛି, 9 ଛଅ 36, 6 ନେଲା 3, 954, 54 5 4 54, ଇଏ 3 57, 576, 576 ଉତ୍ତର। ତାହେଲେ 6 ନମ୍ବରର ଖ ଗ ଘ ତିନିଟି ଯାକ ଶେଷ ହେଇଗଲା। ଏବେ 6 ନମ୍ବରର ଉଁ ଆଉ ଚ ରହିଲା, ଉଁ ଚ ମୁଁ କରିଦେଉଛି। 6 ନମ୍ବରର ଉଁ ଦେଖ ଦେଇଛି 3ର ସ୍କୋୟାର ଗୁଣନ 2ର କ୍ୟୁବ୍ ଗୁଣନ 5ର ସ୍କୋୟାର। 3ର ସ୍କୋୟାର ମାନେ 3 3 2 ଥର ଗୁଣ, 2ର କ୍ୟୁବ୍ ମାନେ 2ର ଘାତ 3 ମାନେ 2କୁ 3 ଥର ଗୁଣ, 5ର ସ୍କୋୟାର ମାନେ 5କୁ 2 ଥର ଗୁଣ, 3 3 9, 2 ଦୁନେ 4 ଦୁନେ 8, 5 ଗୁଣନ 5 25। ଏବେ 25 ଗୁଣନ 8, 25 ଅଷ୍ଟା 200, 200 ଗୁଣନ 9 1800 ଉତ୍ତର। 25 ଅଷ୍ଟା 200 ଗୁଣନ 9। ଏବେ ଓ ପରେ ଚ ଆସିଗଲା। ଚ ନମ୍ବରଟି କ'ଣ ଦେଇଛି ଦେଖ, 5ର ସ୍କୋୟାର ଗୁଣନ 3ର ସ୍କୋୟାର ଗୁଣନ 2ର ବି ସ୍କୋୟାର, ସମସ୍ତଙ୍କ ସ୍କୋୟାର। ଏଇଟା ସମସ୍ତଙ୍କ ସ୍କୋୟାର ଆଖି ବୁଜି ତୁମେ ଆଉ ଗୋଟେ ବଢ଼ିଆ ସୂତ୍ରରେ କରିପାରିବ, 5 ଗୁଣନ 3 ଗୁଣନ 2 ୟାର ସ୍କୋୟାର।
କାହିଁକି ନା 5ର ବି ସ୍କୋୟାର, 3ର ବି ସ୍କୋୟାର, 2ର ବି ସ୍କୋୟାର। ତାହେଲେ 5 ଗୁଣନ 3 ଗୁଣନ 2, ସମସ୍ତଙ୍କର ଘାତ ଗୋଟିଏ, 2। ସମସ୍ତଙ୍କ ଘାତ ଏଠି 2 ହେଇଗଲା। ତାମାନେ 5 ତିରି 15, 15 ଦୁନେ 30, 30ର ଘାତ 2, ତାମାନେ 30 ଗୁଣନ 30, 900 ଉତ୍ତର। ଅନ୍ୟ ବାଟରେ ବି ଯଦି ତୁମେ କରିବ, ତାହେଲେ 5 ଗୁଣନ 5, ଆଗରୁ ମୁଁ ଯେମିତି ବତେଇଥିଲି, ଗୁଣନ 3 ଗୁଣନ 3, ପୁଣି ଗୁଣନ 2 ଗୁଣନ 2। 5 ଗୁଣନ 5 ହେଲା 25, 3 ଗୁଣନ 3 9, 2 ଗୁଣନ 2 4। ଏବେ 25ରେ ଡାଇରେକ୍ଟ 4 ଗୁଣିଦିଅ। 25 ଚଉକା 100, ସବୁ ଜାଣିଛ। 100 ଗୁଣନ 9, 900। ଏ ବାଟ ବି କଲେ ଠିକ୍, ସେ ବାଟ ବି କଲେ ଠିକ୍, ଯେଉଁଟା ତୁମକୁ ସହଜ ଲାଗୁଛି କର। 6 ନମ୍ବର ସରିଗଲା। ଏବେ 7 ନମ୍ବର ସରଳ କର। 7 ନମ୍ବରଟା ମୁଁ କରିଦେଉଛି। 7 ନମ୍ବର କହିଛି ସରଳ କର, ବହୁତ ସହଜ ଜିନିଷ, କିଛି ବି କଷ୍ଟ ନୁହଁ। 7 ନମ୍ବର କ, 7 ନମ୍ବର କ, ମାଇନସ୍ 4ର ଘାତ 3। ତାହେଲେ ମାଇନସ୍ 4 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 4, ମାଇନସ୍ 4, ମାଇନସ୍ 4, ମାଇନସ୍ 4। ମାଇନସ୍ ସଂଖ୍ୟାକୁ ଯଦି ତିନି ଥର ଗୁଣୁଛ, ତାହେଲେ ସେ ମାଇନସ୍ରେ ହିଁ ଉତ୍ତର ଆସିବ। ଆଉ ମାଇନସ୍ ମାଇନସ୍ ପ୍ଲସ୍, ଗୁଣନ ମାଇନସ୍ ମାଇନସ୍, ମାଇନସ୍କୁ ଅଯୁଗ୍ମ ଥର ଗୁଣିଲେ ମାଇନସ୍। ଆଉ 4 ଛଅ 16, ଛଅ 64, ମାଇନସ୍ 64 ଉତ୍ତର। 7 ନମ୍ବର ଖ କ'ଣ ଦେଇଛି? ମାଇନସ୍ 2ର କ୍ୟୁବ୍ ଗୁଣନ ମାଇନସ୍ 3ର ସ୍କୋୟାର। ମାଇନସ୍ 2କୁ ତିନି ଥର ଗୁଣିଦିଅ, ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2, ଗୁଣନ ମାଇନସ୍ 3କୁ ଦୁଇ ଥର ଗୁଣିଦିଅ, ମାଇନସ୍ 3 ଗୁଣନ ମାଇନସ୍ 3। ଆଉ ମନେ ରଖ, ମାଇନସ୍କୁ ତିନି ଥର ଗୁଣିଲେ ମାଇନସ୍ ହେଉଛି। 2 ଦୁନେ 4, ଦୁନେ 8, ମାଇନସ୍ 8 ଗୁଣନ ମାଇନସ୍ ମାଇନସ୍ ଦୁଇ ଥର ଗୁଣା ହେଲେ ପ୍ଲସ୍ ହେଇଯାଉଛି। ଏବେ 9 ଗୁଣନ 8 72, ଗୋଟେ ମାଇନସ୍ ଚିହ୍ନ ଅଛି, ମାଇନସ୍ 72 ଉତ୍ତର। ତାହେଲେ ପିଲାମାନେ, ମାଇନସ୍ 72 ହେଇଗଲା ତାର ଉତ୍ତର। ଏବେ ଏଗୁଡ଼ାକୁ ଲିଭେଇଦେବା। ଖ ନମ୍ବର ଗଲା, ଏବେ ଆସିଗଲା ଗ ନମ୍ବର। ଗ ଆଉ ଘ ଦୁଇଟା ତ ରହିଲା। ଆଉ ଗ ନମ୍ବର, ଗ ନମ୍ବର ମାଇନସ୍ 3ର ସ୍କୋୟାର ଗୁଣନ 2ର 4। ମାଇନସ୍ 3କୁ ଦୁଇ ଥର ଗୁଣିବା, ମାଇନସ୍ 3 ଗୁଣନ ମାଇନସ୍ 3, ଆଉ 2ର ଘାତ 4 ଅଛନ୍ତି, 2 ଗୁଣନ 2 ଗୁଣନ 2 ଗୁଣନ 2। ଏଇ 4 ଲେଖିଦେଲି ଭୁଲ, 2 1 2 3 4। ମାଇନସ୍ 3କୁ ମାଇନସ୍ 3 ଗୁଣିଲେ ପ୍ଲସ୍ ହେଇଗଲା, 3 3 9, ପ୍ଲସ୍ 9 ଗୁଣନ 2 ଦୁନେ 4, ଦୁନେ 8, ଦୁନେ 16, 16 ନୂଆ 144 ଉତ୍ତର। ମାଇନସ୍ ଆଉ ଏଠି ରହିବନି, କାରଣ ମାଇନସ୍କୁ ଦୁଇ ଥର ଗୁଣିଦେଲେ ପ୍ଲସ୍ ହେଇଗଲା। ଏବେ ଘ ନମ୍ବର, ଘ ନମ୍ବର ମାଇନସ୍ 2ର 3 ଘାତ, ମାଇନସ୍ 2କୁ ତିନି ଥର ଗୁଣନ ମାଇନସ୍ 10କୁ ବି ତିନି ଥର, ମାଇନସ୍ 10କୁ ବି ତିନି ଥର। ଏଇଟା ଟିକେ ମୁଁ ଭଲ ଭାବରେ କରିଦେଉଛି, ଦେଖ। ଏଇଟା କାଳେ ତ ମୁଁ ଟିକେ ବୁଝିବାରେ କଷ୍ଟ ହେବ। 7 ନମ୍ବରର ଇଏ ଲାଷ୍ଟ ନମ୍ବର, ଅଭ୍ୟାସ କାର୍ଯ୍ୟ 4ର ବି ଇଏ ଲାଷ୍ଟ ନମ୍ବର। ମାଇନସ୍ 2କୁ ତିନି ଥର ଗୁଣା ଯାଇଛି, ତେଣୁ ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2, ମାଇନସ୍ 2 ତିନି ଥର ଗୁଣନ ମାଇନସ୍ 10 ବି ତିନି ଥର, ମାଇନସ୍ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10, ଇଏ ବି ତିନି ଥର। ମାଇନସ୍କୁ ତିନି ଥର ଗୁଣିଲେ ମାଇନସ୍ରେ ଉତ୍ତର ଆସିବ। 2 ଦୁନେ 4 ଦୁନେ 8, ମାଇନସ୍ 8 ଗୁଣନ ମାଇନସ୍ 10, ମାଇନସ୍ 10, ମାଇନସ୍ 10, ଇଏ ବି ମାଇନସ୍ 1ରେ ତିନିଟା ଶୂନ। କାରଣ ମୁଁ ତୁମକୁ କହିଛି, 10କୁ ଯେତେ ଥର ଗୁଣିବ 1ରେ ସେତିକିଟା ଶୂନ। ଇଏ ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଯିବ ଏବେ। ଆଉ ଏ ତିନିଟା ଶୂନ ମୁଁ ଦୁଇଟା ଦେଇ ଦେଇଥିଲି, ତିନିଟା ଶୂନ, 1000 ଗୁଣନ 8 8000, ମାଇନସ୍ ପ୍ଲସ୍ 8000 ଉତ୍ତର। ତାହେଲେ ଏଥିସହିତ ତୁମର ଅଭ୍ୟାସ କାର୍ଯ୍ୟ 4.1 ସରିଗଲା। ଆଉ ଅଧିକ ଲମ୍ବା ମୁଁ ଏ ଭିଡ଼ିଓକୁ କରୁନାହିଁ। ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ମୁଁ ଏଇଟା ପଠାଇ ଦେଉଛି। ଯେଉଁମାନେ ଏଇ ଅଭ୍ୟାସ କାର୍ଯ୍ୟ କରିବାକୁ ଚାହୁଁଛ, ଚଟାପଟ କରିଦିଅ। ଆଉ ଗୋଟେ ଭିଡ଼ିଓ ଭାଗ 3ରେ ମୁଁ ତୁମକୁ ଘାତାଙ୍କୀୟ ନିୟମ ବିଷୟରେ ସବୁ କହିବି, ଉଦାହରଣ ଗୁଡ଼ିକ ପଢ଼େଇବି। ତାପରେ ଉଦାହରଣ ତ ପଢ଼ଉ ପଢ଼ଉ ଆଉ ନିୟମ ଗୁଡ଼ିକ ଡିସ୍କସନ୍ କରୁ କରୁ ଏ ଭିଡ଼ିଓଟା ଲମ୍ବା ହେଇଯିବ। ଆଉ ସେଇଥିରେ ଅଭ୍ୟାସ କାର୍ଯ୍ୟ 4.2 ଯଦି ମୁଁ କରିବି କରିବି, ନହେଲେ 4.2 ପୁଣି ଆଉ ଗୋଟେ ଅଧ୍ୟାୟରେ ହେବ। ତାହେଲେ ଆଜି ପାଠପଢ଼ା ଆମେ ଏତିକି ରଖିବା। ଏଠି ଅଭ୍ୟାସ କାର୍ଯ୍ୟ 4.1 ହେଇଗଲା। ତୁମେ ଚଟାପଟ ଏବେ ସବୁ ଖାତାରେ କରିପକାଅ ଅଭ୍ୟାସ 4.1। ଆଜିକାର ପାଠପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।